ଦର୍ଶକ ବନ୍ଧୁ, ପ୍ରାୟ ବିଶ୍ୱରେ ବିଭିନ୍ନ ଦେଶର ସାମରିକ ଶକ୍ତିର ତାଲିକା କରୁଥିବା ରିପୋର୍ଟକୁ ଯଦି ଆପଣ ଅଧ୍ୟୟନ କରିବେ, ଏଥିରେ ଚୀନର ନାଁ ନିଶ୍ଚିତ ଆସିବ। କୁହାଯାଏ, ଚୀନର ନୌସେନା ବିଭାଗ ସମ୍ଭବତଃ ବିଶ୍ୱରେ ଏକ ଶକ୍ତିଶାଳୀ ବିଭାଗ। କିନ୍ତୁ ଏବେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଏଥିରେ ଚୀନର ପୋଲ ଖୋଲି ଯାଇଥିବା ବୋଲି ମନେ ହୁଏ। ନିଜର ଯୁଦ୍ଧପୋତକୁ ନେଇ ଦମ ଭିଡ଼ୁଥିବା ଚୀନ ଏବେ ଏହି ରିପୋର୍ଟକୁ ନେଇ ଯେତିକି ରହସ୍ୟମୟ ଭାବରେ ଚୁପ୍ ରହିଛି, ସେତିକି ଏହି ଚୀନର ନୌସେନାକୁ ନେଇ ଯେଉଁଭଳି ପୋଲ ଖୋଲିବାରେ ଲାଗିଛି, ଏହାକୁ ନେଇ ନିଶ୍ଚିତ ପକ୍ଷରେ ଚୀନ ସମ୍ବନ୍ଧରେ ବାହାରୁଥିବା ରିପୋର୍ଟ ଏବଂ ସତ୍ୟକୁ ଜାଣିଲେ ଯେ କେହି ଲୋକ ସନ୍ଦେହରେ ପଡ଼ିବା ସ୍ୱାଭାବିକ। ଘଟଣା କ'ଣ? ଘଟଣା ଅତି ବିଚିତ୍ର ଭାବରେ ଘଟିଥିବାର ଦେଖାଯାଇଛି ଏବଂ ଏକଥା ମଧ୍ୟ ପ୍ରାୟ ଜଣାପଡ଼ିଲାଣି କି ଚୀନ ଉତ୍ପାଦ କରୁଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବେ ପ୍ରାୟ ବ୍ୟାପକ ଦେଶରେ ସନ୍ଦେହର ଘେରକୁ ଚାଲି ଆସିଛି। ଏଥିପାଇଁ ଅଧିକାଂଶ ଦେଶ ଚୀନରୁ ଅସ୍ତ୍ରଶସ୍ତ୍ର କିଣିବା ସମ୍ଭବତଃ ଏବେ ନିଜର ଅରାଜି ପ୍ରଦର୍ଶନ କରୁଥିବା ବେଳେ ନିଜର ଆଇରନ୍ ବ୍ରଦର କହୁଥିବା ପାକିସ୍ତାନ ମଧ୍ୟ ଏବେ ଚୀନରୁ ଅସ୍ତ୍ରଶସ୍ତ୍ର କିଣିବା ପକ୍ଷରେ ନାହିଁ। ଅତୀତରେ ଅନେକ ବାର ଚୀନ ପାକିସ୍ତାନକୁ ଯୋଗାଇଥିବା ଅନେକ ଯୁଦ୍ଧ ଜାହାଜ, ଯୁଦ୍ଧପୋତ ଏବଂ ଅସ୍ତ୍ରଶସ୍ତ୍ର ଯେ କେଉଁଭଳି ଭାବରେ ପାକିସ୍ତାନକୁ ବର୍ବାଦୀକୁ ନେଇ ଆସିଛି, ଏକଥା ପାକିସ୍ତାନ ଅଧିକାରୀମାନେ ମଧ୍ୟ ଧୀରେ ଧୀରେ ହୃଦୟଙ୍ଗମ କରିବା ଆରମ୍ଭ କଲେଣି। ଏଭଳି ସ୍ଥିତିରେ ଚୀନକୁ ଛାଡ଼ି ଅତ୍ୟଧିକ ଦାମ ଦେଇ ଟର୍କିରୁ ଏବେ ଅସ୍ତ୍ରଶସ୍ତ୍ର କିଣିବା ଲାଗି ପାକିସ୍ତାନ ଚୁକ୍ତିବଦ୍ଧ ହେଉଥିବା ରିପୋର୍ଟରୁ ଜଣାପଡ଼େ। ଏହାର ଅର୍ଥ ହେଲା, ଋଣରେ ପାଉଥିବା, ସହଜରେ କମ୍ ଦାମରେ ପାଉଥିବା ଅସ୍ତ୍ରଶସ୍ତ୍ର ସତ୍ତ୍ୱେ ଚୀନରୁ ମୁହଁ ଫେରାଉଛି ପାକିସ୍ତାନ। ଏଭଳି ସ୍ଥିତିରେ ଚୀନର ଯେଉଁ ଅସ୍ତ୍ରଶସ୍ତ୍ର ରହିଲା, ଯୁଦ୍ଧ ଜାହାଜ ରହିଲା, ଫାଇଟର ଜେଟ୍ ରହିଲା, ଏଭଳି ଅସ୍ତ୍ରଶସ୍ତ୍ର ବଜାରରେ ଚୀନର କାଟତି ଧୀରେ ଧୀରେ କମିବା ଆରମ୍ଭ ହୋଇଥିବା ବେଳେ ଏହାର ନୌସେନାକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ 2 ସପ୍ତାହ ତଳେ ତାଇୱାନର ଉପରାଷ୍ଟ୍ରପତି ଆମେରିକା ଗସ୍ତରେ ଯାଇଥିଲେ ଏବଂ ଏହାକୁ ଚୀନ ବିରୋଧ କଲା। ଯେତେବେଳେ ବି ତାଇୱାନକୁ ଏମିତି କିଛି କାର୍ଯ୍ୟରେ ଚାଇନା ବିରୋଧ କରେ, ତାହେଲେ ଗୋଟିଏ କାର୍ଯ୍ୟ କରେ, ତାହା ହେଲା ହଠାତ୍ ତାଇୱାନ ସୀମାରେ ସମରାଭ୍ୟାସକୁ ଜନ୍ମ ଦିଏ। ଏବେ ମଧ୍ୟ ସେହି ଘଟଣା ଘଟିଥିଲା। ଅନେକ ଗୁଡ଼ିଏ ଫାଇଟର ଜେଟ୍ ତାଇୱାନର ବାୟୁସୀମାକୁ ଭେଦ କରି ଭିତରକୁ ମାଡ଼ି ଯାଇଥିଲେ ଏବଂ ତାଇୱାନକୁ ଘେରାବନ୍ଦୀ କରି ଏହାର ନୌସେନା ବିଭାଗ ମଧ୍ୟ ଏକ ସମରାଭ୍ୟାସକୁ ଜନ୍ମ ଦେଇଥିଲା। ଏଥିରେ ଅନେକ ପ୍ରକାରର ଯୁଦ୍ଧପୋତ ଭାଗ ନେଇଥିଲେ ଏବଂ କୁହାଯାଉଛି କିଛି ପରମାଣୁ ଯୁଦ୍ଧପୋତ ମଧ୍ୟ ଏ ଭିତରେ ସାମିଲ ଥିଲେ। ଏବଂ ଏହି ସମରାଭ୍ୟାସ ଯେତେବେଳେ ସରିଗଲା, ସେତେବେଳେ ହିସାବରୁ ଜଣାପଡ଼ିଲା କି ଗୋଟିଏ ପଣ୍ଡୁବି ଗାୟବ ହୋଇଯାଇଛି। ଯେଉଁ ଡକୟାର୍ଡରୁ ଏହା ଡକ୍ କରିଥିବା କଥା, ଏଠାକୁ ମଧ୍ୟ ଏହା ଫେରିନଥିଲା। ଅନେକ ଖୋଜ ଖବର ନେବା ପରେ 2 ସପ୍ତାହ ବିତି ଯାଇଥିଲେ ସୁଦ୍ଧା ଏହି ଯୁଦ୍ଧପୋତର କୌଣସି ଖୋଜ ଖବର ମିଳିନଥିଲା। ସମ୍ଭବତଃ ଆକଳନ ଏହା ଲଗାଗଲା କି ସମୁଦ୍ରରେ ସଲିଳ ସମାଧି ନେଇଛି ଏହି ଯୁଦ୍ଧପୋତ ଏବଂ ଏହା ଭିତରେ ଥିବା କର୍ମଚାରୀମାନେ ମଧ୍ୟ ସମ୍ଭବତଃ ମୃତ୍ୟୁବରଣ କରିଛନ୍ତି। ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ କହିଥିଲା କି ଏ ସମ୍ବନ୍ଧରେ ତାଙ୍କର ଯଦିଓ ବିଶେଷ ଧାରଣା ନାହିଁ, ତଥାପି ଏହାର ଖୋଳତାଡ଼ ମଧ୍ୟ ସେମାନେ କରୁଛନ୍ତି। ଏବଂ ମୋଟାମୋଟି 2 ସପ୍ତାହ ଧରି ଏଭଳି ଘଟଣା ଘଟିବା ସତ୍ତ୍ୱେ ଚାଇନା ତରଫରୁ କୌଣସି ପ୍ରକାରର ଖବର ବାହାରକୁ ଆସିପାରିନଥିଲା। ତେବେ ଏ ଘଟଣାରେ କେତେ ସତ୍ୟତା ଅଛି, ଏ ସମ୍ବନ୍ଧରେ ଯଦି ଯାଞ୍ଚ କରାଯାଏ, ଏଯାବତ ଏହାର ରିପୋର୍ଟ ଆସିପାରିନାହିଁ। କିନ୍ତୁ ଏଥିପୂର୍ବର ରିପୋର୍ଟକୁ ଯଦି ଦେଖାଯାଏ, ସମ୍ଭବତଃ ଏଇଭଳି ଘଟଣା ଘଟିଥାଇପାରେ, ଏକଥାକୁ ଅନୁମାନ କରାଯାଏ। 2023 ମସିହାରେ ମଧ୍ୟ ଚୀନର ଆଉ ଏକ ଯୁଦ୍ଧପୋତ ହଠାତ୍ ଗାୟବ ହୋଇଯାଇଥିଲା ଏବଂ ଦୀର୍ଘ 6 ମାସ ପରେ ମଧ୍ୟ ଏ ସମ୍ବନ୍ଧରେ ଚୀନ ମୁହଁ ଖୋଲି ନଥିଲା। କିନ୍ତୁ 6 ମାସ ପରେ ଜଣାପଡ଼ିଲା, ଏହା ପ୍ରକୃତରେ ସମୁଦ୍ରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡୁବି ଯାଇଥିଲା ଏବଂ ଏଥିରେ ପ୍ରାୟ 70 ଜଣ ଚାଇନା ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଏଭଳି ସ୍ଥିତିରେ ଚାଇନାରୁ ବିଶେଷ କିଛି ଖବର ବାହାରକୁ ଆସୁନଥିଲେ ମଧ୍ୟ ଲଗାତାର ଏହାର ଯୁଦ୍ଧପୋତ ନିର୍ମାଣ ସ୍ତରରେ ହିଁ କେଉଁଠି ନା କେଉଁଠି ତ୍ରୁଟିଜନିତ କାରଣରୁ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହେଉଛି, ଏକଥା ଜଣାପଡ଼ିଛି। ଚାଇନା ଯେତେ ଡିଣ୍ଡିମ ପିଟିଲେ ବି ଏହାର ନିର୍ମାଣରେ କେଉଁଠି ନା କେଉଁଠି ତ୍ରୁଟି ରହୁଥିବା ପ୍ରାୟ ପରିଲକ୍ଷିତ ହୋଇଥାଏ। ଯୁଦ୍ଧପୋତକୁ ଯଦି ଆକଳନରେ ନିଆଯାଏ, ଚାଇନା ସବୁବେଳେ 70ରୁ 80 ଯୁଦ୍ଧପୋତ ଏହା ପାଖରେ ଥିବା ଦାବି କରୁଥିଲେ ହେଁ ଏହା କେତେଦୂର କାର୍ଯ୍ୟକ୍ଷମ, ଏଭଳି ଅନେକ ସମୟରେ ଏହି ଯୁଦ୍ଧପୋତକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥାଏ। ନିକଟରେ ଅର୍ଥାତ୍ 3 ସପ୍ତାହ ତଳେ ଭୟଙ୍କର ବନ୍ୟା ବେଜିଂ ସହରରେ ଦେଖିବାକୁ ମିଳିଥିଲା। ଏଥିରେ ତ ଗୋଟିଏ ଖବର ସାମ୍ନାକୁ ଆସିଥିଲା କି ବେଜିଂକୁ ବଞ୍ଚାଇବା ପାଇଁ ଚାଇନା ଏହାର ପାଣି ଯିବା ରାସ୍ତାକୁ ଭିନ୍ନ ଦିଗକୁ ମୋଡ଼ି ଦେଇଥିବାରୁ ଅନେକାଂଶରେ ଏଠାକାର କୃଷକମାନେ ପାଣି ମାଡ଼ିଯିବା ଯୋଗୁଁ ଫସଲ ଉତ୍ପାଦ କରିବାରେ ବ୍ୟାପକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ନିକଟସ୍ଥ ଗାଁ ଗଣ୍ଡା ଡୁବି ଯାଇଥିଲା। କିନ୍ତୁ ଏହାରି ଭିତରେ ବେଜିଂରୁ ପ୍ରାୟ କିଛି ଶହ କିଲୋମିଟର ଦୂରରେ ଏକ ପଣ୍ଡୁବିକୁ ଠାବ କରାଯାଇଥିଲା, ଯାହାକି ଅତ୍ୟନ୍ତ ଅବ୍ୟବସ୍ଥିତ ହିସାବରେ ଏକ ଘାଟରେ ଲାଗିଥିଲା ଏବଂ ଏହା ଚାଇନା ଥିଲା ଏବଂ ଏହି ପଣ୍ଡୁବିଟି ଚାଇନାର ଏବଂ ଏହି ଭିଡ଼ିଓ ମଧ୍ୟ ଚାଇନାରୁ ହିଁ ଉଠାଯାଇ ସୋସିଆଲ ମିଡ଼ିଆରେ ସ୍ଥାନ ପାଇଥିଲା। ଏଭଳି ସ୍ଥିତିରେ ଚାଇନାର ହତିଆର ବା ପଣ୍ଡୁବି ଗୁଡ଼ିକ ଏଭଳି ଅବ୍ୟବସ୍ଥିତ ଭାବରେ ଠାବ କରାଯିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲେ ମଧ୍ୟ ଚାଇନା ଏ ବାବଦରେ ମୁହଁ ଖୋଲି ନାହିଁ। ତେଣୁ ଏଭଳି ସ୍ଥିତିରେ ଯଦି ଆଗକୁ ଚାଲି ସମ୍ଭବତଃ କିଛି ରିପୋର୍ଟ ଚାଇନାର ଯୁଦ୍ଧପୋତକୁ ନେଇ ଆସେ, ଆମେ ନିଶ୍ଚିତ ମାତ୍ରାରେ ଜଣାଇବୁ। କିନ୍ତୁ ଆପାତତଃ ଏପର୍ଯ୍ୟନ୍ତ ଏଭଳି ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ନୌସେନା ବିଭାଗକୁ ଯେତେ ଶକ୍ତ କରିବା ପାଇଁ ଚାଇନା ନିଜର ଖବରକାଗଜରେ ଅନେକ ପ୍ରକାରର ରୋଚକ ଖବର ପ୍ରସ୍ତୁତ କରୁଥିଲେ ମଧ୍ୟ ଯଦି ବାସ୍ତବିକତା ଦେଖାଯାଏ, ତାହେଲେ ସମ୍ଭବତଃ କେଉଁଠି ନା କେଉଁଠି ଏହାର ନିର୍ମାଣରେ ତ୍ରୁଟି ରହି ଏଭଳି ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛି। ଏହି କଥାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ତେବେ ଆଗକୁ ଚାଲି ଏହି ଘଟଣାକୁ କେଉଁଭଳି ଭାବରେ ଆଗକୁ ସତ୍ୟ ହିସାବରେ ଅଣାଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।